ଗୋଟେ କାମ କରିବା, ଚାଲ, ଏଇ ଶଳାଙ୍କୁ ଅଖାର ପୁରେଇ ଦବା, ସେ ଅଖା ଭିତରେ ଗୋଟେ ଗୋଟେ ମାଙ୍କଡ଼ା ପଥର ପୁରେଇ ଦବା, ନେଇ ସେ ନଦୀର ଯୋଉ ଗଣ୍ଡ ନାହିଁ, ଗଭୀର ଗଳେଇ ପକେଇବା।
ଓହୋ, କି ଶାନ୍ତି! ଏବେ କି।
ପାଣି ନିଅ, ସେମାନଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସେମାନଙ୍କୁ।
ସେମାନେ।
ମାନେ ତମେ ମୁଁ ତ ବାପାରେ ଶିବୁ। ଏଇ ଶିବୁ, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ିକି ପଳେଇ ଯା, ପଳେଇ ଯା ଶିବୁ ଏ ଘର ଛାଡ଼ିକି। ତା ନହେଲେ ସେମାନେ ମତେ ଯେମିତି ମାରିଛନ୍ତି, ତତେ ସେମାନେ ସେମିତି ମାରିଦେବେ। ପଳେଇ ଯା ଶିବୁ, ଏ ଘର ଛାଡ଼ିକି ପଳେଇ ଯା।
ଏସବୁ କଣ ଦେଖୁଛୁ ବାପା? ତମେ ବଞ୍ଚିଛ, ଅଥଚ ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ମୁଁ ବଞ୍ଚିଛି, ଅଥଚ ସେମାନେ ମୋ ମୁଣ୍ଡରେ ଫୁଲମାଳ ପକେଇ ଦେଇଛନ୍ତି।
ମତେ ତତେ ଆମ ଦି ଜଣକୁ ଯମ ମାରିନି କି ସେମାନେ ମାରି ନାହାନ୍ତି।
ମୋ ବାପା, ମୁଁ ଖାଲି ଡାକୁନି ବାପା, ମୁଁ ହସି ବି ପାରୁଛି, ଦେଖିବ। ହାତ ବି ହଲେଇ ପାରୁଛି ବାପା, ହାତ ବି ହଲେଇ ପାରୁଛି। ମୁଁ ଚାଲି ବି ପାରୁଛି, ଦୌଡ଼ି ବି ପାରୁଛି, ଦେଖ। ୟା ପରେ ବି ସେମାନେ କଣ ପ୍ରମାଣ କରିଦେବେ ମୁଁ ବଞ୍ଚିନି, ମରିଯାଇଛି?
ହଁ, ସେମାନେ ପ୍ରମାଣ କରିଦେବେ। କାହିଁକି ଜାଣିଛୁ? ଆରେ ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କ ପାଖରେ କ୍ଷମତା ବି ଅଛି। ସେମାନେ ଯାହା ଚାହିଁବେ ସେମାନେ ସେଇଆ କରିପାରିବେ। ଆରେ ମୋ ବାପଟା, ମତେ ଆଜି ସେମାନେ ଜିଅନ୍ତା ମଣିଷରୁ ଭୂତ ସଜେଇ ଦେଇଛନ୍ତି। ଆଉ ତୁ ଆଜି କଣ୍ଠ ଫଟେଇ ଯେତେ ଜୋରେ ଚିତ୍କାର କଲେ ବି
ମୁଁ ମରିନି, ବଞ୍ଚିଛି ମୁଁ।
ସେମାନେ କିନ୍ତୁ ପ୍ରମାଣ କରିଦେବେ ତୁ ମୃତ୍ୟୁ ପରେ ମଣିଷ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।